ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଯେଉଁ ଷ୍ଟୁଡେଣ୍ଟମାନେ ମେଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନେ ଚାହିଁଲେ ଯାଇକି ସ୍କୁଲରୁ ନିଜର ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ଏହା ସହିତ ମୁଁ କହି ରଖୁଛି, ସ୍କୁଲର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ କିପରି ନିଜର ସମସ୍ତ ପିଲାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ସେଥିପାଇଁ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଯେପରି ଆପଣମାନଙ୍କ ପାଇଁ ୱେବସାଇଟ୍ଟି ରହିଛି www.bseodisha.ac.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନା ଦେଖିବେ ଗୋଟେ ଅପସନ୍ ଥିବ, Admit card for supplementary HSC examination 2018। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ୱେବ୍ ପେଜ୍ ଖୋଲିଯିବ, ଯେଉଁଠିକି ଗୋଟେ ସ୍କୁଲ କୋଡ଼୍ ଏବଂ ସ୍କୁଲ ପାସୱାର୍ଡ଼ ଥିବ। ଆପଣ ସେଟା ଟାଇପ୍ କରି ନିଜର ମାନେ ସ୍କୁଲରେ ଥିବା ସମସ୍ତ ପିଲାଙ୍କର ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହା ସହିତ ମୁଁ କହି ରଖୁଛି, ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବା ପାଇଁ ଚାହିଁଛନ୍ତି ପତ୍ର ବିନିମୟ ଶିକ୍ଷାରେ ବା କରେସ୍ପଣ୍ଡେନ୍ସ ଶିକ୍ଷା ପାଇଁ, ସେମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନିଜେ ନିଜର ୱେବସାଇଟ୍ରୁ ସେମାନେ ଡାଉନଲୋଡ଼୍ କରିବେ ନିଜର ଆଡ଼ମିଟ୍ କାର୍ଡ଼। ସେଥିପାଇଁ ତାଙ୍କୁ ସ୍କୁଲକୁ ଯିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଯେପରି ମୁଁ ଆପଣଙ୍କୁ କହିଲି, www.bseodisha.ac.in ୱେବସାଇଟ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଥିବ, Supplementary admit card for correspondence course। ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେଟା ନିଜର ନାମ ଏବଂ ନିଜ ବାପାଙ୍କର ନାମକୁ ଟାଇପ୍ କରି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏହା ଥିଲା କିଛି ଜରୁରୀ ସୂଚନା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନଙ୍କୁ ଫାଲତୁ ଭିଡ଼ିଓ ସେୟାର କରିବା ଅପେକ୍ଷା ଏଇଭଳି କିଛି ଇନଫର୍ମେସନ୍ ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗରେ କିଛି ଭଲ ହେଇପାରିବ। ଏହା ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରିଥିବାର ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।